ଗୁଡ୍ ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଖାଦ୍ୟ ଏବଂ ପାନୀୟ ଜଳ ଦୂଷିତ ହୁଏ କିପରି ବିଷୟରେ ଆଲୋଚନା କରିବା। ତୁମକୁ ପୂର୍ବ ଶ୍ରେଣୀରେ ମୁଁ ରୀନା କଥା କହିଥିଲି। ରୀନା ଜମା କିଛି ଖାଇବାକୁ ଭଲ ପାଏନି, ଭାତ ଆଉ ଆଳୁ ସିଝା ଖାଏ। ଦିନେ କ'ଣ ହେଲା, ରୀନା ତା ବାବାଙ୍କ ସାଙ୍ଗରେ ଗୋଟେ ମେଳା ବୁଲିବାକୁ ଯାଇଥାଏ। ରୀନା ଟିକେ ଭାରି ଫାଷ୍ଟଫୁଡ଼୍ ଜିନିଷକୁ ଭାରି ଭଲ ପାଏ। ଯାଉ ଯାଉକିନା ତା ନଜର ପଡ଼ିଲା ଗୁପଚୁପ୍ ଉପରେ। କହିଲା, ବାବା ଟିକେ ଗୁପଚୁପ୍ ଖାଇବା? ବାବା ବି ଝିଅର ମନ ଭାଙ୍ଗିବାକୁ ଚାହୁଁନଥିଲେ, ଖୁଆଇଦେଲେ ଗୁପଚୁପ୍। ତାପରେ କିଛି ବାଟ ଗଲା, କହିଲା, ବାବା ଟିକେ ଆଇସ୍କ୍ରିମ୍ ଖାଇବା? ପୁଣି ଆଇସ୍କ୍ରିମ୍ ଟିକେ ଗୋଟିଏ ଖଣ୍ଡେ ଆଇସ୍କ୍ରିମ୍ ଖାଇଦେଲା। ତାପରେ କିଛି ବାଟ ଗଲା, କହିଲା, ବାବା କେଡ଼େ ସୁନ୍ଦର ସମୋସା, ଗୋଟେ ସମୋସା ଖାଇବି। ପୁଣି ସମୋସା ଖାଇଲା। ତାପରେ ଆଉ କିଛି ବାଟ ଗଲା ପରେ ବେଲୁନ ଫେଲୁନ କିଣାକିଣି କରି ଫେରିଲା ବେଳକୁ କହିଲା, ଆଜି ଆଉ ବାବା ମୁଁ ଘରେ କିଛି ଖାଇବିନି, ମୋତେ ଗୋଟେ ପ୍ଲେଟ୍ ଚାଟ୍ ଦେଇଦିଅ, ମୁଁ ଆଉ ରାତିରେ ଆଉ କିଛି ଖାଇବିନି। ବାବା କ'ଣ କଲେ, ହାଫ୍ ପ୍ଲେଟ୍ ଚାଟ୍ଟେ ମଗେଇଦେଲେ। ରୀନା ଖାଇଲା, ଆସିକି ଘରେ ଆରାମରେ ଗୋଡ଼ ହାତ ଧୁଆ ଧୋଇ କରି ଶୋଇଲା। ଅଧା ରାତି ହେଇଛି, ରୀନାର ତ ପେଟ ଖାଲି ଗଡ଼ବଡ଼ ଗଡ଼ବଡ଼ ହେଲା। ଆଉ ସାଙ୍ଗେ ସାଙ୍ଗେ ମୋ ପେଟ କ'ଣ ହେଉଛି, ପେଟ କ'ଣ ହେଉଛି କହି କହି ବାନ୍ତି କରିଦେଲା। ସାଙ୍ଗେ ସାଙ୍ଗେ ବାବା ଡାକ୍ତରଙ୍କୁ ଡାକିଲେ। ଡାକ୍ତର କହିଲେ, ରୀନା ବାହାରରେ ଥିବା ଖୋଲା ଖାଦ୍ୟ, ବାସି ଖାଦ୍ୟକୁ ଖାଇକି ଏଭଳି ତାର ମାନେ ପେଟ ଯନ୍ତ୍ରଣା ଭୋଗୁଛି। ତ ପିଲାମାନେ, ସବୁବେଳେ ମନେ ରଖିବା, ଆମେ ଯେଉଁ ଖାଦ୍ୟ ବି ଖାଉଛେ ନିହାତି ଭାବରେ କ'ଣ ହେଇଥିବା ଦରକାର, ତାହା ଘୋଡ଼ା ହେଇଥିବା ଦରକାର ଏବଂ ସଜ ହେଇଥିବା ଦରକାର। କେବେ ବି ଆମେମାନେ ବାସି ଖାଦ୍ୟ କିମ୍ବା ବାହାରେ ଥିବା ଖାଦ୍ୟ, ବେଶୀ ଦିନ ଯେଉଁଟା ବାହାରେ ରହିଯାଇଛି ତାକୁ ମଧ୍ୟ ଆମେ ଖାଇବାନି, ବା ଖୋଲାରେ ଥିବା ଖାଦ୍ୟକୁ ଆମେ ଖାଇବା ନାହିଁ। କେଉଁ ପ୍ରକାର ଖାଦ୍ୟ ଆମେ ଖାଇବା ନାହିଁ? ବାସି ଖାଦ୍ୟ। ବାସି ଖାଦ୍ୟରେ ଜୀବାଣୁ ତ ବଢ଼ିଥାନ୍ତି, ତେଣୁ ଫିମ୍ପି ଏଇଭଳିଆ ମଧ୍ୟ ଥାନ୍ତି। ତ ବାସି ଖାଦ୍ୟ ଖାଇବା ନାହିଁ। କି ଗୋଟେ ଖାଦ୍ୟ ଯଦି ବେଶୀ ଦିନ ବାହାରେ ଅଛି, ବେଶୀ ଦିନ ବାହାରେ ଥିବା ଖାଦ୍ୟ ମଧ୍ୟ ଆମେ ଖାଇବା ନାହିଁ। କାହିଁକି ନା ଏହି ପ୍ରକାର ଖାଦ୍ୟ ଖାଇଲେ କ'ଣ ହୁଏ ନା, ଯେତେବେଳେ ଗୋଟେ ଖାଦ୍ୟ ବେଶୀ ଦିନ ବାହାରେ ରହିଯାଏ, ତା ଖରାପ ହେଇଯାଏ ବା ପଚିଯାଏ, ଯାହାଫଳରେ କ'ଣ ହୁଏ ନା ସେଥିରେ ଜୀବାଣୁ, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି, ରୋଗର ଜୀବାଣୁମାନେ ସୃଷ୍ଟି ହେଇଯାଆନ୍ତି। ଆଉ ସବୁବେଳେ ମନେ ରଖିବା ଯେ ଯେଉଁ ପଚାସଢ଼ା ବା ଦୂଷିତ ପଦାର୍ଥରେ ମାଛି ବସିକି ଥାଏ, ଆଉ ଏଇ ମାଛିର ବିଭିନ୍ନ ଅଙ୍ଗରେ ବିଭିନ୍ନ ପ୍ରକାରର ରୋଗ ଜୀବାଣୁ ମାନେ ସବୁ ବସିକି ଥାନ୍ତି। ଯେତେବେଳେ ଗୋଟେ ମାଛି ଆସିକି ଆମ ଖାଦ୍ୟରେ ବସୁଛି, ତା ମାନେ ତା ଶରୀରରେ ଥିବା ରୋଗ ଜୀବାଣୁଟି ଆମ ଖାଦ୍ୟରେ ରହିଯାଉଛି। ଆଉ ଯଦି ଆମେ ସେ ମାଛି ବସା ଖାଦ୍ୟ ଖାଇବା, ହୁଏତ ଆମ ଦେହ ଖରାପ ହେଇପାରେ। ତେଣୁ ମାଛି ବସା ଖାଦ୍ୟ ଯେହେତୁ ଆମ ରୋଗ ଜୀବାଣୁ ଛାଡ଼ିଥାଏ, ତେଣୁ ଜୀବାଣୁ ଗୁଡ଼ିକ ଆମ ଖାଦ୍ୟରେ ଗଲେ, ଖାଦ୍ୟ ସହ ଆମ ଦେହର ପେଟକୁ ଗଲେ ଆମେ ରୋଗରେ ପଡ଼ିଥାଏ। ତେଣୁ କ'ଣ ହେଉଛି ନା ଆମେ ସବୁବେଳେ ଖାଦ୍ୟ ପଦାର୍ଥକୁ ଘୋଡ଼ାଇ ରଖିବା, ସଜ ଖାଦ୍ୟ ଖାଇବା, ବେଶୀ ବାସି ଖାଦ୍ୟ ଖାଇବାନି। ଯାହା ଖରାପ ହେଇଯାଇଛି ତାକୁ ଆମେ ଲୋଭରେ ଆଦୌ ଖାଇବା ନାହିଁ। ଆଉ କ'ଣ କରିବା ନା ବଜାରରେ ଆମେ ଦେଖିବା, ବଜାରରେ ଯେଉଁ ଫଳ ବିକ୍ରି ହେଉଛି ପ୍ରାୟ ଖୋଲାରେ ବିକ୍ରି ହେଉଛି, ଧୂଳି ଲାଗୁଛି ତା ଦେହରେ, ଧୂଳି, ଜୀବାଣୁ, ବିଭିନ୍ନ ରଙ୍ଗ ଏସବୁ ମଧ୍ୟ ଲାଗିକି ରହୁଛି। ତେଣୁ ଏଗୁଡ଼ିକ ମଧ୍ୟ ଯଦି ଆମେ ନ ଧର ଗୋଟେ ଅଙ୍ଗୁର ପେନ୍ଥାଟେ ଥୁଆ ହେଇଛି, ମୁଁ ସିଆଡ଼ୁ ଆସିଲି ଗୋଟେ ଅଙ୍ଗୁରଟେ ଧରିଲି, ଆଉ କିଏ ଧୋଉଛି କହି ପାଟିରେ ପୂରେଇ ଦେବି, ତା ମାନେ ସେଇ ଯେଉଁ ଫଳ ଦୋକାନରେ ଯେଉଁ ଫଳ ଖୋଲାରେ ବିକୁଥିଲା, ତା ଦେହରେ ଯେଉଁ ଧୂଳି, ଜୀବାଣୁ, ରଙ୍ଗ ଏସବୁ ଲାଗିକି ରହିଥିଲା, ସିଏ ମୋ ପେଟକୁ ରହିଲା। ତେଣୁ ନିହାତି ଭାବରେ ଖାଦ୍ୟକୁ ଘୋଡ଼ାଇକି ରଖିବା ଏବଂ ଖାଦ୍ୟକୁ ଧୋଇକି ଖାଇବା, ଅଧୁଆ ଖାଦ୍ୟକୁ ଆମେ ଖାଇବା ନାହିଁ। ମୁଁ ଏଠି କହୁଥିଲି କେଉଁ ପ୍ରକାର ଖାଦ୍ୟ ଖାଇବା ନାହିଁ, କେଉଁ ବା କେଉଁ ଖାଦ୍ୟକୁ ଆମେ ଦୂଷିତ ଖାଦ୍ୟ ବୋଲି କହିବା ନା ବାସି ଖାଦ୍ୟ, ବେଶୀ ଦିନ ଯିଏ ବାହାରେ ଅଛି ସେ ପ୍ରକାରର ଖାଦ୍ୟ, ଅଧୁଆ ଖାଦ୍ୟ ମାନେ ଅଧୁଆ ନ ହେଇ ଖାଦ୍ୟ ମାନେ ଯେଉଁଟା ଧୁଆ ହେଇନଥିବ ସେ ପ୍ରକାର ଖାଦ୍ୟ। ମାନେ ଆମେ ଚାଉଳ ଭାତ ରାନ୍ଧିବା ପୂର୍ବରୁ ଚାଉଳକୁ ଧୋଇକି ପକାଉଛେ, ଡାଲିକୁ ଧୋଇକି ପକାଉଛେ, ପନିପରିବାକୁ ଧୋଇକି ପକାଉଛେ, ବା ଯେଉଁ ଫଳଟିଏ ଖାଉଛେ ତାକୁ ମଧ୍ୟ ଆମେ ଧୋଇକି ପକାଇ ଖାଇବା ଦରକାର। କାହିଁକିନା ତା ଦେହରେ ଆମର ଧୂଳି, ରଙ୍ଗ, ଜୀବାଣୁ କ'ଣ ଲାଗିଥିବ ତାର ଠିକଣା ନାହିଁ। ତେଣୁ ତରତର ହେଇକିନା ଆମେ କେଉଁ ଖାଦ୍ୟକୁ ଅଧୁଆ ଖାଇବା ନାହିଁ, ଏହା ମଧ୍ୟ ଦୂଷିତର ଲକ୍ଷଣ। ଆଉ କ'ଣ ନା ସବୁବେଳେ ଚେଷ୍ଟା କରିବା ଖାଦ୍ୟ ପଦାର୍ଥକୁ ଢାଙ୍କିକି ରଖିବା। ଢାଙ୍କି ହୋଇନଥିବା ଖାଦ୍ୟକୁ ମଧ୍ୟ ଆମେ ଦୂଷିତ ଖାଦ୍ୟ ହିସାବରେ ଗଣିବା। ଢାଙ୍କି ହୋଇଥିବା ଖାଦ୍ୟକୁ, ଢାଙ୍କି ନ ହୋଇଥିବା ଖାଦ୍ୟକୁ ଆମେ ଖାଇବା ନାହିଁ। ଆଚ୍ଛା ପିଲାମାନେ, ଗୋଟେ ଗେମ୍ ଖେଳିବା ଆଜି। ମୁଁ କିଛି ଖାଦ୍ୟର ନାଁ ଲେଖିବି ଆଉ ତାକୁ ତୁମ ଆଗରେ କହିବି।
ତୁମେ ଘରେ ଥାଇକି କହିବ ଯେ କେଉଁ ଖାଦ୍ୟ ଆମେ ଖାଇବା ବା ନ ଖାଇବା। ମୁଁ ପ୍ରଥମେ କିଛି ଗୋଟେ ଖାଦ୍ୟ ତାଲିକା କରୁଛି, ତମେମାନେ ମନେ ମନେ ଭାବୁଥାଅ ସେ ଖାଦ୍ୟ ଖାଇବ ନା ନାହିଁ। ଗରମ ମାଛ ଭଜା, ବାସି ପାଉରୁଟି, ରନ୍ଧା ହୋଇ ବେଶୀ ସମୟ ଖୋଲାରେ ଥିବା, ରନ୍ଧା ହୋଇ ବେଶୀ ସମୟ ଖୋଲାରେ ଥିବା। ବହୁତ ଲୋକଙ୍କର ଅଭ୍ୟାସ ଅଛି, ଖାଦ୍ୟ ପଦାର୍ଥ ତ ବହୁତ ଯତ୍ନର ସହ ରାନ୍ଧିବେ, କିନ୍ତୁ ଘୋଡ଼େଇବାକୁ ଭୁଲିଯାଆନ୍ତି, ଯାହାଫଳରେ ମାଛି ବସେ, ରୋଗ ଜୀବାଣୁ ବଢ଼େ। ତେଣୁ ସବୁବେଳେ ଆମେ ନଜର ରଖିବା ଆମେ ଖାଉଥିବା ଖାଦ୍ୟଟି ଠିକ୍ରେ ଘୋଡ଼ା ହେଇଥିଲା ନା ନାହିଁ। ତେଣୁ ରନ୍ଧା ହୋଇ ବେଶୀ ସମୟ ଖୋଲା ଥିବା, ବେଶୀ ସମୟ ବି ପୂର୍ବରୁ ରନ୍ଧା ହେଇଥିବା ଖାଦ୍ୟକୁ ବି ଖାଇବା ଉଚିତ ନୁହେଁ। ତେଣୁ ରନ୍ଧା ହୋଇ ବେଶୀ ସମୟ ଖୋଲାରେ ରହିଥିବା ତରକାରୀ, ଯେଉଁ ଦୋକାନରୁ ବି ଆମେ ଧର ତରକାରୀ କିଣୁଛେ, ଏହା ଉପରେ ଆମେ ନଜର ରଖିବା, ଏଇଭଳିଆ ଖାଦ୍ୟ ଆମେ ଖାଇବା ନାହିଁ। ଲୋଭରେ ତ ଖାଇଦେବା, କିନ୍ତୁ ରୋଗରେ ପଡ଼ିବା, ରୀନା ଭଳିଆ ଅବସ୍ଥା ହେଇଯିବ। ଗରମ ରୁଟି, ବାସି ବରା, ତଟକା ଫଳ, ଘୋଡ଼ା ନ ହୋଇଥିବା ଭାତ, ଅଧା ପଚା କଦଳୀ, ଖୋଲାରେ ଥିବା ମିଠାଇ। ଆ ଭିତରୁ କେଉଁ କେଉଁ ଖାଦ୍ୟ ଆମେ ଖାଇବା ନ ଖାଇବା କହିଲେ ପିଲେ? ଗରମ ଗରମ ମାଛ ଭଜା ଖାଇବା? ହଁ। ବାସି ପାଉରୁଟି, ବାସି ପାଉରୁଟି ଜମା ବି ଖାଇବାନି। ଯଦି ବି ଖାଇବା ତାହେଲେ ଭାଜିକି ତାକୁ ଖାଇବା, ପାଉରୁଟିକୁ ସବୁ ଭାଜି ଖାଇବା, ବାସି ପାଉରୁଟି ଜମା ବି ଖାଇବା ନାହିଁ। ରନ୍ଧା ହୋଇ ବେଶୀ ସମୟ ଖୋଲାରେ ରହିଥିବା ତରକାରୀ, ବାରମ୍ବାର ମୁଁ କହୁଛି, ଯେଉଁ ଜିନିଷ ଖୋଲାରେ ରହିଛି ଖାଇବା ନାହିଁ। ସେ ତେଣିକି ତରକାରୀ ହଉ, ସେ ତେଣିକି ଭାତ ହଉ ବା ଯେକୌଣସି ପନିପରିବା ଫଳମୂଳ ବି ହଉନା କାହିଁକି, ଖୋଲାରେ ଥିଲେ ତାକୁ ନିଶ୍ଚିତ ରୂପେ ମାନେ ଖାଇବା ଅନୁଚିତ। ତ ରନ୍ଧା ହୋଇଥିବା ବେଶୀ ସମୟ ଖୋଲାରେ ରହିଥିବା ତରକାରୀକୁ ଆମେ ଖାଇବାନି। ଯଦି ପନିପରିବା ଫଳମୂଳ ହୋଇଥିବ ଧୋଇକି ଖାଇବା। ଗରମ ରୁଟି ନିଶ୍ଚିତ ଭାବେ ଖାଇବା, ବାସି ବରା ଜମା ଖାଇବାନି, ତଟକା ଫଳ ଖାଇବା, ଜୀବସାର ମିଳିବ ଆମକୁ ଏଥିରୁ। ଆଉ ଘୋଡ଼ା ନ ହୋଇଥିବା ଭାତ, ମାଛି ଫାଛି ଆସି ବସିବେ ଘୋଡ଼ା ନ ହୋଇଥିଲେ। ଯଦି ତୁମେ ଖାଉଥିବ ବି, ତୁମେ ଦେଖିଥିବ, ତୁମେ ଯଦି ଖାଇବା କିଛି ଭାତ ପଡ଼ିଯାଇଥିବ, କିଛି ସମୟ ପରେ ତାକୁ ଦେଖିବ ଭୂଇଁରେ ଭାତ ଯେଉଁ ପଡ଼ିଛି, ତାପରେ ପୁଳେ ମାଛି ବସି ପଡ଼ିଥିବେ। ତେଣୁ ଘୋଡ଼ା ନ ହୋଇଥିବା ଭାତକୁ ଜମା ବି ଆମେ ଖାଇବାନି। ଅଧା ପଚା କଦଳୀ, ପଚି ଯାଇଛି ମିନ୍ସ ବ୍ୟାକ୍ଟେରିଆ ଅଛି, ତେଣୁ ୟାକୁ ଆମେ ଖାଇବା ନାହିଁ। ଖୋଲାରେ ଥିବା ମିଠାଇ, ବହୁତ ଗୁଡ଼ିଏ ଦୋକାନ ଦେଖିବ ବରା, ଆଳୁଚପ, ଇଏ ମିଠେଇ ଏସବୁ ଏମିତି ଖୋଲାରେ ଥାଳିରେ, ରସ ଥାଳିରେ ରଖା ହେଇଥିବ, ଜମା ବି ସେଭଳିଆ ଖାଦ୍ୟ ଖାଇବାନି। ଯିଏ ଘୋଡ଼େଇକି ରଖୁଛି ତାଠୁ କିଣିବା। ଖୋଲାରେ ଥିବା ଜିନିଷକୁ ଜମା ବି ଆମେ ଖାଇବା ନାହିଁ, କାରଣ ତା ଦେହରେ ମାଛି ବସିଥିବେ, ଯାହାର ଜୀବାଣୁ ଛାଡ଼ିଥିବେ। ଇଏ ଥିଲା ଖାଦ୍ୟ ଦୂଷିତହୁଏକିପରି। ପରବର୍ତ୍ତୀ ଶ୍ରେଣୀରେ ଆମେ ପଢ଼ିବା ଜଳ ଦୂଷିତ ହୁଏ କିପରି, ଆମ ପାନୀୟଜଳ ଦୂଷିତ ହୁଏ କିପରି। ଧନ୍ୟବାଦ।